କାହିଁକି ହଉନାହିଁ? କାହା ସ୍ୱାର୍ଥରେ ହଉନାହିଁ? ଓଡ଼ିଶାର କୋଉ ସରକାର ଚାଲିଛି? ଲୋକଙ୍କ ସରକାର ପରା। ଲୋକଙ୍କ ସରକାର, ଲୋକଙ୍କୁ ଠକୁଛ, ଏଇଥିରେ ଜାଲିଆତି କରୁଛ, ଲୋକଙ୍କୁ ଠକିକି ଦୁର୍ନୀତି କରୁଛ। ଏଇ କମ୍ପାନୀଟି ଗୋଟେ ଗୁଜୁରାଟ ବେସ୍ଡ କମ୍ପାନୀ। ଏ କମ୍ପାନୀ ଗୁଜୁରାଟରେ ବ୍ଲାକ୍ ଲିଷ୍ଟେଡ, ମଧ୍ୟପ୍ରଦେଶରେ ବ୍ଲାକ୍ ଲିଷ୍ଟେଡ, ଆପଣଙ୍କର ରାଜସ୍ଥାନରେ ବ୍ଲାକ୍ ଲିଷ୍ଟେଡ, ଓଡ଼ିଶାରେ କାହିଁ କାମ ଦିଆଯାଇଛି?
ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇକି ଯେଉଁ ଟେଣ୍ଡର ଦିଆଯାଇଛି ତାକୁ ବାତିଲ କରିବା ପାଇଁ ଆଜି କଂଗ୍ରେସ ପକ୍ଷରୁ ଏଠି ଆନ୍ଦୋଳନ କରାଯାଇଛି। ଆପଣ ଦେଖନ୍ତୁ, ଏ ହେଉଛି ସେ ଚିତ୍ର ଯେଉଁଠିକି ଏଠି ଆନ୍ଦୋଳନ କରୁଛନ୍ତି ଏବଂ କାହିଁକି ଏପରି କରାଯାଉଛି ସେ ସମ୍ପର୍କରେ କଥା ହେବା। ଏ କ'ଣ ଅସୁବିଧା ରହିଛି, ଏ ଟେଣ୍ଡରକୁ କାହିଁକି ବାତିଲ କରିବା ପାଇଁ ଦାବି ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ରଞ୍ଜିତ ବିଲକମ୍ ନାମକ ସଂସ୍ଥା, ତାକୁ ଆଣି ଯେଉଁଭଳି ଭାବରେ ଭୁବନେଶ୍ୱରବାସୀଙ୍କୁ ଅସୁରକ୍ଷିତ ଭାବରେ ପକାଇ ଦେଇଛନ୍ତି, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଦାବି କରୁଛୁ ତାର ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଏଠୁ ଖାରଜ କରାଯାଉ, ତାର ମାନେ ତାକୁ କଢ଼ାଯାଉ ଏବଂ ତାଙ୍କୁ ରିଟେଣ୍ଡର କରାଯାଉ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ଟେଣ୍ଡରରେ ଆପଣଙ୍କର ଅସୁବିଧା କ'ଣ ରହୁଛି, ମାନେ କୋଉଥିରେ କୋଉ ଅସୁବିଧା?
ଜଣେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଆପଣ ଦେଖନ୍ତୁ, ତାଙ୍କର ଯୋଉଠି ବି କାମ କରିଛନ୍ତି ବ୍ରିଜ ଭୁଶୁଡ଼ିଛି। ମଧ୍ୟପ୍ରଦେଶ ହଉ, ଚେନ୍ନାଇ ହଉ, ବାଙ୍ଗାଲୋର ହଉ, ଗୁଜୁରାଟ ହଉ, ଆପଣମାନେ ଦେଖନ୍ତୁ, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ତାକୁ ଭୁବନେଶ୍ୱର ଭଳିଆ ଜାଗାରେ ତାକୁ ମେଟ୍ରୋ ପ୍ରୋଜେକ୍ଟ କରିବାକୁ ତାକୁ କିଏ ସୁଯୋଗ ଦିଆଗଲା? ଆମେ ଦାବି କରୁଛୁ ତାଙ୍କୁ ପୁଣି ଥରେ ତାକୁ ଟେଣ୍ଡର କରାଯାଉ, ତାଙ୍କ ଟେଣ୍ଡରକୁ କ୍ୟାନସଲ କରାଯାଉ।
ଦେଖୁଥିଲେ ଯେଉଁ ଟେଣ୍ଡର ଦିଆଯାଇଛି, ଯେଉଁ ଆପଣ କହୁଛନ୍ତି ରଞ୍ଜିତ ବିଲ୍ଡକନ୍କୁ ଯେଉଁ ଟେଣ୍ଡର ଦିଆଯାଇଛି, ଆଗରୁ ଆପଣ ଦେଖୁଥିବେ ଯେ ଏ ଟେଣ୍ଡର ବିରୁଦ୍ଧରେ ଅନେକ କଳାକାରନାମା ରହିଛି, ଯେଉଁଥିରେ କି ଯେଉଁଠି ଏ ନିର୍ମାଣ କରାଯାଇଛି ସେଠି ଅଧା ଦିନରେ ଇଏ ବ୍ରିଜ୍ ଭୁଶୁଡ଼ିବା କଥା ଆସୁଛି। ତେଣୁକରି ଆମେ କଥା ହେବା। ସାର୍, ବାରମ୍ବାର ଏଭଳି ଗୋଟେ ଘଟଣା ଆସୁଛି, ଯେଉଁଠି ଟେଣ୍ଡର ନେଲେ ସେଠି ଭୁଶୁଡ଼ିଛି, ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏଭଳି କ୍ଷେତ୍ରରେ ଭୁବନେଶ୍ୱରକୁ କିପରି ଦାୟିତ୍ୱ ଦିଆଯାଉଛି?
ପ୍ରଥମ କଥା, ଏଇ ଟୋଟାଲ କଣ୍ଟ୍ରାକ୍ଟ ଗୋଟେ କନସ୍ପିରେସିରେ ହେଇଛି। ଓଡ଼ିଶାର ମେଟ୍ରୋ ପ୍ରକଳ୍ପକୁ ଦିଲ୍ଲୀ ମେଟ୍ରୋ ପ୍ରକଳ୍ପକୁ କାମ ଦିଆଯାଇଛି। ଦିଲ୍ଲୀ ମେଟ୍ରୋ ପ୍ରକଳ୍ପ କଣ୍ଟ୍ରାକ୍ଟର ସେ କୌଣସି ପ୍ରକାର ସବ୍ କଣ୍ଟ୍ରାକ୍ଟ ଦେବା କଥା ନୁହେଁ, ନିୟମ ଏହା ରହୁଛି। ଏବଂ ଯେଉଁ କମ୍ପାନୀକୁ ଦେଇଛି ସେ କମ୍ପାନୀ ଗୋଟେ ସବୁଆଡ଼େ ବ୍ଲାକ୍ ଲିଷ୍ଟେଡ୍ ହେଇଛି, ତାର ଟେକ୍ନିକାଲ ନଲେଜ ନାହିଁ। ତାର ଟେକ୍ନିକାଲ ନଲେଜ ନଥିବା କମ୍ପାନୀଟିକୁ କିଭଳି ଭାବରେ ସବ୍ କଣ୍ଟ୍ରାକ୍ଟ ଦିଆଯାଇଛି? ଓଡ଼ିଶା ସରକାର ଜାଣିଲା ପରେ ଏ ପ୍ରକାର କୈଫତ ମାଗିବା କଥା ଏବଂ ଦିଲ୍ଲୀ ମେଟ୍ରୋ ପ୍ରକଳ୍ପକୁ ତାର କଣ୍ଟ୍ରାକ୍ଟ କ୍ୟାନସେଲ କରିବା କଥା। ଫଳରେ ରଞ୍ଜିତ ବିଲ୍ଡକନ୍ ଏଠୁ ପଳେଇବ। ଏକଥା ହେଇପାରୁନାହିଁ। କାହିଁକି ହଉନାହିଁ? କାହା ସ୍ୱାର୍ଥରେ ହଉନାହିଁ? ଓଡ଼ିଶାର କୋଉ ସରକାର ଚାଲିଛି? ଲୋକଙ୍କ ସରକାର ପରା। ଲୋକଙ୍କ ସରକାର, ଲୋକଙ୍କୁ ଠକୁଛ, ଏଇଥିରେ ଜାଲିଆତି କରୁଛ, ଲୋକଙ୍କୁ ଠକିକି ଦୁର୍ନୀତି କରୁଛ। ଏଇ କମ୍ପାନୀଟି ଗୋଟେ ଗୁଜୁରାଟ ବେସ୍ଡ କମ୍ପାନୀ। ଏ କମ୍ପାନୀ ଗୁଜୁରାଟରେ ବ୍ଲାକ୍ ଲିଷ୍ଟେଡ, ମଧ୍ୟପ୍ରଦେଶରେ ବ୍ଲାକ୍ ଲିଷ୍ଟେଡ, ଆପଣଙ୍କର ରାଜସ୍ଥାନରେ ବ୍ଲାକ୍ ଲିଷ୍ଟେଡ, ଓଡ଼ିଶାରେ କାହିଁ କାମ ଦିଆଯାଇଛି? କାରଣ କ'ଣ? କିଏ ଦେଇଛି? କିଏ କାହାକୁ କାମ ଦେଇଛି? କାହା ପ୍ରରୋଚନାରେ ଦିଆଯାଇଛି? ଏଗୁଡ଼ିକର ତଦନ୍ତ ହେବା ଉଚିତ ଏବଂ ଓଡ଼ିଶାବାସୀ ଜାଣନ୍ତୁ ଇଏ ସରକାର ଏକ ଭ୍ରଷ୍ଟ ସରକାର, ଏ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର। ଏ ଦୁର୍ନୀତିଗ୍ରସ୍ତ ସରକାର ଦୁର୍ନୀତିକୁ କେମିତି ଆଣୁଛି ଦେଖନ୍ତୁ।
ମିଲି ଭଗତ କରାଯାଇଛି କି ସରକାର?
ଏଥିରୁ ଆପଣ ବୁଝିବାର କିଛି ବାକି ରହିଗଲା କି? ଏତେ ସ୍ପଷ୍ଟ ଭାବରେ ବୁଝେଇଲା ପରେ ଆହୁରି ବାକି ରହିଗଲା? ମିଲି ଭଗତ ପୁରାପୁରି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଅନ୍ୟ ତୁଙ୍ଗ ବିଜେପି ନେତାମାନେ ଲୁଟ୍ କରୁଛନ୍ତି। ଇଏ ଲୁଟ୍ର କାମ। ଏ ରେଲୱେ ପ୍ରକଳ୍ପରେ ଅଶ୍ୱିନୀ ବୈଷ୍ଣବଙ୍କର ବି ମଧ୍ୟ ଚାନ୍ଦା ଅଛି। ତେଣୁ ଏମାନଙ୍କ ପରିସରଭୁକ୍ତ ନେବା ଉଚିତ। ଯେ ପର୍ଯ୍ୟନ୍ତ ଏ କାମଟି ହେବ ନାହିଁ, ଓଡ଼ିଶାରେ ଯାହା ହେବା କଥା ହେବ।
ଦେଖୁଥିଲେ ବିଜେପିର ବଡ଼ ବଡ଼ ନେତା ଏଥିରେ ସାମିଲ ଅଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଆମେ ୟାସିନ ନମାଜଙ୍କ ସହିତ କଥା ହେବା। ଭାଇ, ଏ ଗୋଟେ ମିଲି ଭଗତରେ କାର୍ଯ୍ୟକ୍ରମ କରାଯାଉଛି କି ଯେ ଏଥିରେ ବଡ଼ ବଡ଼ ନେତା ମଧ୍ୟ ସାମିଲ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ବିଜେପି ସରକାର ସମୟରେ ଯେଉଁ ପରୀକ୍ଷା କରୁଛି ସଂସ୍ଥାକୁ ଦେଲେ କଳା ବ୍ଲାକଲିଷ୍ଟେଡ୍ ସଂସ୍ଥା। ଆଜି ଭୁବନେଶ୍ୱର ମେଟ୍ରୋ ରେଲ ପ୍ରୋଜେକ୍ଟ ଆରମ୍ଭ ହେଉଛି, ଭୁବନେଶ୍ୱରବାସୀ ଖୁସି ଅଛନ୍ତି। ପୁରା ଓଡ଼ିଶା ସରକାରର କୋଟି କୋଟି ଟଙ୍କା ସଂସ୍ଥା ପୁଞ୍ଜି ଲାଗିଛି, କିନ୍ତୁ ଏଭଳି ଗୋଟେ ସଂସ୍ଥାକୁ ଦେଲେ ଯାହା ନାଁରେ 600ରୁ ଉର୍ଦ୍ଧ୍ୱ ଯାହା ନାଁରେ କେସ୍ ଚାଲିଛି, ଅଭିଯୋଗ ହେଇଛି। ରଞ୍ଜିତ ବିଲ୍ଡକନ୍ ଗୁଜୁରାଟ କମ୍ପାନୀ ଅହମ୍ମଦାବାଦରେ କାମ କଲେ, ବ୍ରିଜ ଭୁଶୁଡ଼ିଲା, ଲୋକମାନେ ମୃତ୍ୟୁବରଣ କଲେ। ଗୁଜୁରାଟ ସରକାର ତାକୁ ରିପୋର୍ଟ ଦିଆଗଲା, ରିପୋର୍ଟ ଦେଲେ, ନିମ୍ନମାନର ମେଟେରିଆଲ ଲାଗିବାରୁ ବ୍ରିଜ ଭୁଶୁଡ଼ି ଲୋକମାନେ ମୃତ୍ୟୁବରଣ କରିଛନ୍ତି। ମଧ୍ୟପ୍ରଦେଶର କାମ କଲେ, ମଧ୍ୟପ୍ରଦେଶ ସରକାର ଘୋଷଣା କଲେ ଏ ସରକାର ଏ ଯେଉଁ ସଂସ୍ଥା ହେଉଛି 1750 କୋଟି ଟଙ୍କା ସରକାରର ଟଙ୍କାକୁ ଲସ୍ କରିଛି। ୟା ନାଁରେ ଦେଶଦ୍ରୋହୀ ନାଁରେ ତାର କେସ୍ ଚାଲିଛି। ଏବଂ ଆପଣ ଦେଖିଥିବେ ୱାଟର ରିସୋର୍ସ ସଂସ୍ଥା ଯେଉଁ କାମ କରୁଛି ଗୁଜୁରାଟରେ, ତା ନାଁରେ କେସ୍ ଚାଲିଛି। ଚେନ୍ନାଇ ରେଲୱେ ନାଁରେ ତା ନାଁରେ କେସ୍ ଚାଲିଛି। ଫ୍ରଡ୍ ସାର୍ଟିଫିକେଟ୍ କାଗଜପତ୍ର କରି କୋଟି ଟଙ୍କା ଲୁଟିଛନ୍ତି, ତା ନାଁରେ କେସ୍ ଚାଲିଛି। ଏଭଳିଆ କଳାଭୁକ୍ତ ସଂସ୍ଥାକୁ, ରଞ୍ଜିତ ବିଲ୍ଡକନ ସଂସ୍ଥାକୁ କୋଉଭଳି ଭାବରେ କାମ ଦେଲେ? କିଏ ତାଙ୍କୁ ଟେଣ୍ଡର ଦିଆଯାଇଛି? ଫାଷ୍ଟ ପ୍ରି ବିଡିଂ ତାକୁ କାହିଁକି କାଟି ଦିଆଗଲା ନାହିଁ? ମାନେ ଯଦି ପାକିସ୍ତାନରୁ ଏଏସ୍ଆଇ ଆତଙ୍କବାଦୀ ଆସିକି ଯଦି ଟେଣ୍ଡର ପକେଇବେ, ତାକୁ ନ ବୁଝି ଟେଣ୍ଡର ଦେଇଦେବ? ଯିଏ ଇଲେକ୍ଟ୍ରୋ ବଣ୍ଡରେ ମୋଦିକୁ ଟଙ୍କା ଦେବେ ତାକୁ ଟେଣ୍ଡର ଦେଇଦେବ? ଆଜି ଭୁବନେଶ୍ୱରବାସୀ ମାନେ ଖୁସିଟା ଦୁଃଖରେ ପରିଣତ କରୁଛି ବିଜେପି ସରକାର। ତୁରନ୍ତ ଭୁବନେଶ୍ୱରବାସୀଙ୍କ ସୁରକ୍ଷା ପାଇଁ, ସ୍ୱାର୍ଥ ପାଇଁ ଏ କଳାଭୁକ୍ତ ରଞ୍ଜିତ ବିଲ୍ଡକନ ସଂସ୍ଥାକୁ ଟେଣ୍ଡରକୁ କ୍ୟାନସଲ କରିକି ରିଟେଣ୍ଡର କରାଯାଉ। ଯେଉଁଭଳି ଭାବରେ ଏମାନେ ନିଜର ସ୍ୱାର୍ଥ ପାଇଁ ଭୁବନେଶ୍ୱରବାସୀଙ୍କୁ ମୃତ୍ୟୁ ମୁଖରେ ପେଲି ଯାଉଛନ୍ତି, ଏହାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ମେଟ୍ରୋ ରେଲୱେ କର୍ପୋରେସନ ଲିମିଟେଡ୍ ପାଖକୁ ଦାବି ଜଣାଇକି ଆସିଛୁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ସାଂସଦ ସମସ୍ତଙ୍କୁ ଲେଟର କରିବୁ। ଯଦି 3 ଦିନ ସମୟ ଦେଉଛୁ, ଯଦି ଏ ସଂସ୍ଥା ଉପରେ ଆକ୍ସନ ନ ନିଅନ୍ତି, ଟେଣ୍ଡର କ୍ୟାନସଲ ନ କରନ୍ତି, ଯେଉଁଠି ବି ଭୁବନେଶ୍ୱରରେ ମେଟ୍ରୋ ରେଲୱେ କାମ ଚାଲିବ ତାକୁ କଂଗ୍ରେସ ତରଫରୁ ଯାଇ ବନ୍ଦ କରିଦିଆଯିବ।
ଦେଖୁଥିଲେ ଯେଉଁ ଦୁର୍ନୀତିଗ୍ରସ୍ତ ରହିଛନ୍ତି ରଞ୍ଜିତ ବିଲ୍ଡର ଯେଉଁ ରହିଛନ୍ତି, ତାପରେ କୋଉଠି ନା କୋଉଠି ଇଏ ସ୍ୱର ଉଠାଉଛି ଯେ କାହିଁକି ଏପରି କାର୍ଯ୍ୟକ୍ରମ କରାଯାଉଛି। ଯଦି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜୁରାଟରେ ଏଭଳି କାଣ୍ଡ କରାଯାଇଛି ଯେ ଯେତେବେଳେ କୌଣସି ବ୍ରିଜ୍ କାମ ଦିଆଯାଇଛି ବା ରେଲୱେ ପ୍ରକଳ୍ପରେ ଯେତେବେଳେ କାମ ଆସୁଛି, ଏ ଟେଣ୍ଡରକୁ ଯେତେବେଳେ ଦିଆଯାଇଛି, କୋଉଠି ନା କୋଉଠି ଇଏ ଟେଣ୍ଡର ନିମ୍ନମାନର କାର୍ଯ୍ୟ କରିକି କୋଉଠି ନା କୋଉଠି ବ୍ରିଜ୍ ଭୁଶୁଡ଼ିବା ଏବଂ ଲୋକଙ୍କ ମୃତ୍ୟୁବରଣ କରିବା ଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ଟେଣ୍ଡର ନାଁରେ ଅନେକ କେସ୍ ମଧ୍ୟ ରହିଛି। କିନ୍ତୁ ଏଭଳି କ୍ଷେତ୍ରରେ ଭୁବନେଶ୍ୱର ଗୋଟେ ଐତିହାସିକ ମେଟ୍ରୋ ରେଳ ପ୍ରକଳ୍ପ ହେବାକୁ ଯାଉଥିବା ବେଳେ ଏହାକୁ କାହିଁକି ଟେଣ୍ଡର ଦିଆଯାଇଛି? ଯଦି ବାରମ୍ବାର ଏଭଳି ଅଭିଯୋଗ ରହିଛି, ତେବେ ଏଭଳି ଟେଣ୍ଡରକୁ କାହିଁକି ଦିଆଯାଉଛି? ଯାହାପରେ କଂଗ୍ରେସ ସ୍ୱର ଉଠାଇଛି ଏବଂ ଏହାକୁ ଏ ଟେଣ୍ଡରକୁ ବାତିଲ କରିବା ପାଇଁ ଅପିଲ କରିଛି। ଯଦି ଆଗାମୀ ଦିନରେ ଏଇ ଅପିଲ ବା ଏ ଯେଉଁ ଦାବି ରହିଛି ଯଦି ପୂର୍ଣ୍ଣ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବା ସହିତ ଯେଉଁଠି ମେଟ୍ରୋ ପ୍ରକଳ୍ପ ପାଇଁ କାମ ଚାଲିଛି ସେଠି ଭଙ୍ଗାରୁଜା କରିବା ପାଇଁ ବାଧ୍ୟ ହେବ କଂଗ୍ରେସ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।